ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି କ'ଣ, ଆଜି ଗୋଟେ ହେବ ଜଙ୍ଗଲରେ ଗୋଟେ ପକୋଡ଼ା ଆଉ ଚିକେନ୍ ଭୋଜି। ତ ଚାଲ ଦେଖିବା। ସୋ ଆଜି କ'ଣ କ'ଣ, ଆଜି ଟିକେ ଏବେ ଯେଉଁ ବାତ୍ୟା ହେଇଛି ଦେଖୁଥିବେ, ଡାଳ ପତ୍ର ସବୁ ଭାଙ୍ଗି ସତ୍ୟାନାଶ, କିନ୍ତୁ ଭୋଜି କରିବା ଟିକେ ଅସୁବିଧା ହେବ। ଆଉ ତ ଚାଲ ଯିବା ଦେଖିବା କିଏ କିଏ ସବୁ ଆସିଛନ୍ତି। ଏବେ ଚିକେନ୍ ପକୋଡ଼ା, ଚିକେନ୍ ଜୁସ୍ଟା ଗୋଟେ ହେବ। ତ ଜଙ୍ଗଲ ଭିତରେ ଆଜି ଚାଲିଛି ଗୋଟେ ରୋଷେଇ ଆଉ ବଣଭୋଜି।
ବଣଭୋଜି ଗୋଟେ ହବ।
ଆଉ ଚାଲ, ଆଉ ଦେଖୁଥିବେ ଗୋଟେ ଭାଡ଼ି, ଗୋଟେ ମସ୍ତ ଭାଡ଼ି ଗୋଟେ ହେଇଛି। ଏଇଠି ଖାଇବ, ଏଇଠି ଗଡ଼ିକି ତ ଶୋଇବ। ଆଉ କ'ଣ ସାରେ ଚୁଲି ଲଗେଇ ପାରିଲେନି, କେମିତି କ'ଣ କରିବ କ'ଣ?
ବିପୁଲା ଆଉ ରୋଷେଇଆ ନା।
ବିପୁନା ରୋଷେଇଆ, ତମେ ଆଉ କେମିତି?
କାଠି କମ ରହିଛି, ସମସ୍ତେ କାଠି ସରିବା ଭିତରେ କାହିଁକି କାଗଜ ଅଛି, କିଛି ନାହିଁ ଆଉ।
ଖାଡୁ ଖାଡୁ ହେଇକି ରହୁଛି ଯେ।
ଖାଡୁ ଖାଡୁ ହେଲେ ହବନି। ଟିକେ ଏକ୍ସଟ୍ରା ପବନଟା ଏଇ ଗୋଟେ ଅଛି। ଠିଆ ଗୋଟେ ଚାରିପଟେ ଟିକେ।
ଆମର ଏବେ ଚୁଲି ଏବେ ଲାଗିଗଲା।
ହଁ, ଶାମୁକା, ହଁ।
ତାପରେ ଫାଷ୍ଟ ରାଇସ୍ଟା କରିବା, ତାପରେ ସବୁ ଅନ୍ୟାନ୍ୟ ଆଇଟମ୍ କରିବା। ଆଉ
ଶାମୁକା ଯାଇଥିଲୁ ଯେ।
ରାଜା ଭାଇ, ତମେ ଗୋଳି ଦିଅ।
ପାଞ୍ଚଟି।
ମୁଁ ଦେଇ ଦଉଛି।
କ'ଣ ହେଲା, କାଠ ମିଳିଲାନି?
କାଠ ହେଲାନି। ଆମ୍ବ କାଠ ନେଇଥିଲୁ ଯେ ଆମ୍ବ ଜମାରୁ ସେ କାଠ ଜଳିଲାନି, ଖାଲି କୋଳେ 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 ସବୁ।
ଅଳ୍ପ ରଖ। କିଲେ ହବ, କିଲେ ହବ।
କିଲେ ରହିବ ନାଇଁ?
କିଲେ ରହିବ ଖାଲି ଏଇଥିରୁ।
ସବୁଟା ପକୋଡ଼ା ଆଉ ସବୁ ପକୋଡ଼ା।
ସବୁ ପକୋଡ଼ା ହେବ, ବାକି ଅଳ୍ପ ରହିବ ଜୁସ୍ ପାଇଁ ଟିକେ ରହିବ ଅଳ୍ପ। ଆଉ
ଏଇଠୁ ଲେଗ ପିସ୍ କିଲୋ ଲାଗୁଛି।
ଥାଉ, ଖାଲି ଝୋଳ। ନାଇଁ, ଛାଣିଦେବା।
ଲେଗ ପିସ୍ ନାଇଁ, ଲେଗ ପିସ୍ ଝୋଳରେ।
ଆମର ଚିକେନ୍ ଏବେ ଧୋଇକି ଆଣିଲେ ହେରି ଫାଷ୍ଟ ଟିକେ ଦେଖୁଥିବେ କଲର୍ଟା କେମିତିଆ। ତ ପକୋଡ଼ାଟା ଏବେ ହେବ। ଆଉ କ'ଣ ମସଲା ମସଲି ପଡ଼ିବ ପକ ତ।
ବର୍ତ୍ତମାନ ଆମର କର୍ଣ୍ଣଫ୍ଲାୱାର ପଡ଼ି ସାରିଲାଣି।
ହଁ, ତ ଇଏ କ'ଣ ପଡ଼ିଲା, ହଳଦୀ ନା କ'ଣ?
ହଳଦୀ।
ହଳଦୀ ପଡ଼ିଲା।
Turmeric powder, chilli powder. ଏ ଭାଇ, କ'ଣ?
ଏଇଟା ଆଳୁ କିଛି କିଛି ନାହିଁ।
ଆଉ କିଛି ନାହିଁ, ଆଉ ପାଉଡ଼ର।
ଆମ ତରକାରୀ ତ କିଛି ପଡ଼ିବନି।
ଏଇଥିରେ ଯାହା ପକେଇବା କଥା ପକେଇଦେବ।
ରଖିଥା, ଟିକେ ରଖିଥା।
ଇଏ କ'ଣ ଜିରା?
ଜିରା ରଖିଦିଅ, କଷା ଟିକେ ଟିକେ।
ହଁ, ଟିକେ ପକେଇଦେବ ଅଳ୍ପ ଟିକେ, ଖାଲି ଜିରା।
ନା ଭାଇ, ଭାଉଜ ଭାରି ଖୁସିରେ ରହିବେ।
ହଁ, ନିଶ୍ଚିତ।
ହଁ।
ଆମ ଭାଇର କିଛି ଆସୁନି, ଚୁଲି ଲଗେଇ ପାରିଲୁନି ଆମେ ଏଇଠି।
ଚନ୍ଦନ ରେ, ଚନ୍ଦନ ନମ୍ବର କରିବ ନା କି?
ହୁଁ, ସେ ବିରିୟାନୀ ଫିରିୟାନୀ ସବୁ କରିବ।
ସବୁ।
ଇଏ ନମ୍ବର ଆମର।
ଆମ ରୋଷେଇ ବାସ କରୁନଥିବ।
ହଁ।
କଲର।
ଏବେ ରାଶି ମସଲା ମସଲି ସବୁ ପଡ଼ିଗଲା। ଆଉ ତାପରେ ଏଇଟା କ'ଣ କଲର୍ଟା ପଡ଼ିବ ଟିକେ। ହଉ।
ଦେଖୁନା, ରୋଷେଇ ବାସ।
ଅଦା ରସୁଣ ପକେଇଦେନ।
ଅଦା ରସୁଣ ତମେ ଏଇଥିରୁ ନେଇଯିବ ଟିକେ, ହାତରେ ନେଇଯିବ, ଅଧା ପରେ ନେଇଯାଅ।
ହୁଁ, ଅଳ୍ପ ରଖ।
ଟିକେ।
ଆଉ କ'ଣ ଦହି ଫହି ନେବେ? ଦହି ଫହି ପଡ଼ିବ କି? ଦହି ପକେଇବ ନା?
ଦହି ଟିକେ ପକେଇଦିଅ।
ସ୍ମୁଥ୍।
ଦହି ଟିକେ ପଡ଼ିଗଲା।
ଆଡ଼ୁ ପକା, ଆଡ଼ୁ ପକା।
ନାଇଁ, ସାଲାଡ଼ ହବ, ତରକାରୀ ପଡ଼ିବ।
ହଁ, ହଉ, ତାପରେ ତାକୁ ଗୋଳା।
ଗୋଳେଇବେ ନାଇଁ?
କଟର କଟର କରିଦିଅ।
ଗୋଳ ଆର ଗୋଟେ ପାଟ ଦେଖି ପକେଇବା।
ଇଏ କାଠ ଲାଗିବ।
କଲର ଟିକେ।
ପାଣି ହେଇଲା କିରେ ନା କ'ଣ?
ହେଇଯିବ ଆଉ।
ଆର ପକା, ପାଣି ହେଇଲା କେତେ?
ଆର ଗୋଟେ ରାଇସ୍ଟା ଏବେ ବସିଛି।
ଆସି ପହଞ୍ଚିବ।
ପକୋଡ଼ାଟା ଏବେ ରେଡ଼ି ହେଇଗଲା। ଆଉ ତାପରେ ତାକୁ ଭଲ ଭାବରେ ମସଲା ସବୁ ଇଏ କରିବି। ମୋର ରାଇସ୍ଟା ଫୁଟିଲାଣି, ଅଳ୍ପ ସମୟ ଲାଗିବ ରାଇସ୍ଟା। ଆଉ
ସବୁ ସବୁ ଅଛି।
ରାଇସଟା ହେଇଗଲା, ଏବେ ପକୋଡ଼ା ଛଣାଛଣି ଚାଲିଛି। ଚିକେନ୍ ପକୋଡ଼ା ଏବେ ଛଣାଛଣି ଚାଲିଛି ଏସବୁ।
କାଠଟା ଭଲ ନମ୍ବର ନାଇଁ କି?
ହଁ, କାଠ ବାଛି ବାଛି ଆଣା ହେଇଛି। ଚାଲିଛି ଛଣାଛଣି ପକୋଡ଼ା। ଆଉ ତ ଆଜି ଏବେ ଦୁଇଟା ଭୋଜି ହେଉଛି, ଦେଖୁଥିବେ ସେମ୍ ଡ୍ରେସ୍। କିନ୍ତୁ ଭାବୁଥିବେ ଆଉ ଗୋଟେ ଦିନ ଭିଡ଼ିଓ ହେଉଛି ବୋଲି। ମାନେ ସେପଟେ ଆଉ ଗୋଟେ ଭୋଜି ଚାଲିଛି, ଏପଟେ ଆଉ ଗୋଟେ ଭୋଜି, ଦୁଇଟାଙ୍କ ଭୋଜି ଏବେ ଚାଲିଛି। ତ ଚାଲ ଦେଖିବା କ'ଣ ଏବେ ସବୁ ଚାଲିଛି ରୋଷେଇ ଦେଖିବା। ଆମର ଏଠି ଏବେ ରୋଷେଇ କିଏ? ପେମା ଏବେ ରୋଷେଇଆ। ତ ଏବେ କ'ଣ ସୋରିଷ ତେଲ ପଡ଼ିଗଲା?
ରୋଷେଇଆ।
ନାଇଁ, ଏବେ ସାରେ ବସିଛନ୍ତି। ରାଇସ୍ ତ ହେଇଛି ଆଉ କ'ଣ ଦେଖୁଥିବେ ପଦ୍ୟାନା, ମାନେ ଏଇ ରୋଷେଇ କରି କେମିତି କ'ଣ ଲାଗିଲା ତମକୁ?
ଦେଖ, ଏଇଟା ଦେଖିଲୁ।
ଆଜି ବହୁତ ଖୁସି ଲାଗୁଛି।
କିନ୍ତୁ ଦେଖୁଥିବେ, ଆମର ଯିଏ ଅଧିକ ମୋ ଭିଡ଼ିଓରେ କମେଣ୍ଟ କରୁଥିବେ ପ୍ରଦୀପ ସାସମଲ। ତମେ ଦେଖିବ ଆମର ମାନେ ଭଲ ସବସ୍କ୍ରାଇବର ଇଏ, କିନ୍ତୁ ମୋର ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଇଏ କରୁଛନ୍ତି। ଆମର ଯିଏ ମୋର ପ୍ରତ୍ୟେକ ଭିଡ଼ିଓ ଯିଏ କମେଣ୍ଟ ଲେଖୁଛନ୍ତି, ତାଙ୍କର କମେଣ୍ଟ ଦେଖୁଥିବେ, ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଥିବ। ତ ଆମର ପ୍ରଦୀପ ଭାଇ ସାଇଡ଼୍ରେ ଅଛନ୍ତି, ତାଙ୍କ ସାଇଡ଼୍ରେ କିଏ? ପ୍ରେମାନନ୍ଦ। ତ ସିଏ ବି ଆମର ଭଲ ଗୋଟେ ଇଏ ସବସ୍କ୍ରାଇବର। ତାପରେ ଆମର ସାର୍ଙ୍କୁ ତ ଦେଖିଥିବେ, ସାର୍ ତ ବସିଛନ୍ତି ଆଉ ସିଏ ତ ଆମର ସବୁଥିରେ ଅଛନ୍ତି। ଆଉ ତ ଚାଲିଛି ଏବେ ରୋଷେଇବାସ। କିନ୍ତୁ ଦୁଇଟା ଭୋଜି ଆଜି, ଦୁଇଟା ଭୋଜି ଗୋଟେ ଜାଗାରେ, କିନ୍ତୁ କୋଉ ପଟକୁ ହବ ବୋଲି ଜାଣି ହେଉନି। ତ ଚାଲିଛି ରୋଷେଇ ଆଉ। ହଉ ଚାଲ ଯିବା ଦେଖିବା ଆଉ ସବୁ କ'ଣ ଚାଲିଛି। ଆଉ ପଦ୍ୟା ଭାଇ କିନ୍ତୁ ଆଜି ଏତେ ଦିନ ପରେ ମିଶିଛନ୍ତି, ଗୋଟେ ଭୋଜିଟା କେମିତି କ'ଣ ହେଉଛି ଦେଖିବା। ତାପରେ ତେଣୁ ଦେବେ କ'ଣ ସୋରିଷ ତେଲ ପଡ଼ିଗଲା ନାଇଁ କି?
ତ ସୋରିଷ ତେଲ ପଡ଼ିକି ଆମର ତେଜପତ୍ର ସବୁ ପଡ଼ିଗଲାଣି।
ଆଉ ପଦ୍ୟା ଭାଇ ଯୋଉ ଦୁବାଇର କେମିତି କ'ଣ ଗୋଟେ ରୋଷେଇ ସେମିତି ଗୋଟେ କହୁନ, କେମିତି କ'ଣ ହବ?
ରଖିଥ, ପଛେ ପଡ଼ିବ।
ଏବେ କ'ଣ ପିଆଜ ପଡ଼ିବ?
ପିଆଜ ନାହିଁ, ପିଆଜ ପଛେ ପଡ଼ିବ, ଏବେ ନାହିଁ।
ପଛେ ପଡ଼ିବ। ଇଏ ସବୁ କ'ଣ ପଡ଼ିଲା?
ଇଏ ତେଜପତ୍ର ପଡ଼ିଛି ଖାଲି, କେବଳ ତେଲ ତେଜପତ୍ର।
ତେଜପତ୍ର।
ଗରମ ହେଇନି ବୋଧେ ନାଇଁ?
ନାଇଁ, ଗରମ ହେଇନି। କାଠ କିନ୍ତୁ ବରାବର, ଜାଗାଟା କିନ୍ତୁ ଭଲ। ବର୍ଷା ମଉଳି ପବନ ହେଲେ ବି ଟେନସନ୍ କିଛି ନାହିଁ, ଟେନସନ୍ ନାହିଁ।
କିଛି ଅସୁବିଧା ନାହିଁ।
ଭାତଟା ଆମର ହେଇଯାଇଛି।
ସେ ଆମ୍ବଟା ସେଠି କିଏ ଉଠେଇକି ଥୋଇଛି?
ଏଇଟା କ'ଣ ମୁଁ ହେଇଛୁ?
ସେଇଟା ଚଳିବନି। କାଠ ଏବେ ତାଙ୍କ ଇଏ ଏବେ ଚାଲିଛି, ସେଠି ତ ପକୋଡ଼ା ପକୋଡ଼ି ଚାଲିଥିଲା, ଏଠି ରୋଷେଇ। ଆଉ ବର୍ଷା ଯୋଗୁରୁ ସବୁ ରୋଷେଇବାସ ଟିକେ ବନ୍ଦ ହେଇଗଲା ପୁଣି ଏବେ ବଡ଼ ହଇରାଣ।
ବର୍ଷା ହବ ନା ହବନି?
ହୁଁ, ବର୍ଷା ହବନି, କିନ୍ତୁ ଆମ୍ବ ସବୁ ଆମ୍ବ ଏବେ ଗୋଟେ ଗୀତ ଆଣିଲେଣି ହେରି। ଓହୋ, ମୁଁ ଯୋଉଟା ଗୋଟେଇଛି ଆଉ ପାଞ୍ଚ ଛଅଟା। ଆଉ ହଉ ଚାଲ। ତ ଗୋଟେ ଦେଖୁଥିବେ ପଦ୍ୟା ଭାଇ ଆମର ଏବେ ରୋଷେଇ ଏବେ ସମ୍ଭାଳିଲେଣି। ହଁ ପଦ୍ୟା ଭାଇ, ଆଜି ଯୋଉ ବାତ୍ୟାଟା ଏମିତି ହଉଛି,
ହ୍ୟାଲୋ।
ଦେଖୁଥିବେ ଆମ୍ବ ଖାଲି କେବଳ ଆମ୍ବ ଏବେ ଗୋଟିଏ ଚାଲିଛି, ବର୍ଷା ଜୋରଦାର।
ବର୍ତ୍ତମାନ ବସ୍ତାଟେ ଆମ୍ବ ଗୋଟିଏ ହେଲାଣି, ପାଚଲା ଆମ୍ବ।
ହଁ, ପାଚିଲା ଆମ୍ବ ଅଧ ବସ୍ତା ଏବେ ହେଲାଣି ସବୁ। ଗାଡ଼ି ଦେଖୁଥିବେ।
ପାଚଲା ଆମ୍ବ ଖାଲି ଗୋଟିଏ ବ୍ୟସ୍ତ।
ପଦ୍ୟା ଭାଇ ତ ଆମର ରୋଷେଇ ସମ୍ଭାଳୁଛନ୍ତି। ଆଉ ରୋଷେଇଟା କେମିତି କ'ଣ ହବ? ଭଲ ହବ ଟି?
ସେଇଟା
7 5ରେ କଣ ମସଲା ପକେଇ ବାକେଇ କର।
ତୁ ଦେଖେ।
ଚାଲୁ ହେଇଗଲା।
ଏଇ ଅଦା ରସୁଣ ପେଷ୍ଟ ପକଉନ।
ହଁ, ହେଇଗଲା ପରା, ହେଇଗଲା। ଆଉ
ଚାକୁଟା।
ପରା ଆମର ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଚାକୁଟା
ଚାକୁଡ଼ା କୋଉଠି ଧୋଇଲ ନା?
ସେଇଠି ଥବ।
ନାଇଁ।
ଏଇ ଅଦା ରସୁଣ ପେଷ୍ଟ, କାହିଁକିନା ଆମର ଇଏ ଯେଉଁ ପାଗ ଏବେ ହେଉଛି, ଏବେ ଛେଚିବାକୁ ଟାଇମ୍ ମିଳିଲାନି, ତ ସେଥିପାଇଁ ଆମେ ଆଣିଛୁ ଭାରି ଅଦା ରସୁଣ ପେଷ୍ଟ। ସିଆଡ଼େ ଆଉ ଗୋଟେ ଭୋଜି ବି ଚାଲିଛି। ଗୋଟେ ରଖିକି କାଟିବା।
ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ, କିନ୍ତୁ ଭୋଜି ଭାତ କରନ୍ତୁ। ଭିତରେ ମେନ୍ ଜିନିଷ ରହିଯାଉଛି।
ଅଦା ରସୁଣ ବର୍ତ୍ତମାନ ପଡ଼ିଲା।
ଏବେ ଅଦା ରସୁଣ ପଡ଼ିଗଲା, କିନ୍ତୁ ତା ଭିତରେ ଯୋଉ ନାଇଁ କି ଏବେ ନା ଭିତରେ ରହିଯାଉଛି।
ଭିତର ଗୁଡ଼ାକ ରହିଯାଉଛି ଆଉ। ତ ସେଇଟା ଭଲ ଚିପୁଡ଼ି ଦବା।
ଶୁଣ ନାଇଁ, ମାନେ ସବୁଥିରେ ବାହାରିବ, ବାହାରିବନି ନା ବାହାରିବନି, ବାହାରିବ ଗୋଟା ଟିକେ ରହିବ, ଥାଉ ଥାଉ ନାଇଁ ଫିଙ୍ଗି ଦିଅ। ନା।
ସେଇ ଭିତରେ ରହିଯାଉଛି ନାଇଁ?
ହଁ, ସେଇଟା ପା କହିଲି, ମେନ୍ ଜିନିଷ ଭିତରେ ହେଇଯାଉଛି।
ଆମେ ଆଣିଛୁ, ଧୋଇଦେଲେ, ନେଇକି ଦେଇଦେଲେ ଗଲା, କଣ ହେଲା?
ଖାଲି ଦେଇନଥିଲେ ଆମକୁ। ଏବେ ଚିକେନ ଏବେ ଖଡ଼ା ଏବେ ଚାଲିଛି। ଆଉ ଏଟା ଟିକେ ହେଇଯାଉ। ଢାଙ୍କୁଣୀଟାରି। ଏବେ ଚିକେନ ବି ଚାଲିଲା, ତମେ ଘୋଡ଼ା ଘୋଡ଼ି କର। ଧର ପଦେନା, କାଠ ହେଇଯିବ ଏତିକି।
କୁହାଯିବ, କୁହାଯିବ।
ଏଇଟା କ'ଣ ପାଚିଲା ଆମ୍ବ କି? ନାଇଁ, ମସଲା ହେଇଗଲା। ଆଉ ଚିକେନ ଏବେ କ'ଣ କଷା ଏବେ ଚାଲିଛି।
ଟାଇମ୍ ହେଇଯିବ, ଗଲା ଆସିବ।
ହଁ, ହଉ। ଚିକେନ ଆଉ ଟିକେ ଦେଖେଇଦେଲ କାଇଁ ଚିକେନଟା। ଚିକେନ ଦେଖୁଛ, କଲରଟା କେମିତିଆ ବଢ଼ିଆ। ଚିକେନ ଗୋଟେ କଷା ଚାଲିଛି। ପଦ୍ୟାନନ୍ଦ ଏବେ ଚାଲିଛନ୍ତି ରୋଷେଇରେ ଆଉ ବ୍ୟସ୍ତ ସିଏ। ଆଉ ଚାଲ, ସମସ୍ତେ ଏବେ ଅଛନ୍ତି, ଚାଲି ଯିବା ସିଆଡ଼େ ଟିକେ ଦେଖିକି ଆସେ କେମିତି କ'ଣ କରୁଛି। ତ ଆମର ଏଠି ଏବେ ଚାଲିଛି କ'ଣ? ଚିକେନ କଷା ଚାଲିଛି।
ଚିକେନ କୁରୁମା।
ଚିକେନ କୁରୁମା, ହଁ, ଚିକେନ କୁରୁମା। ତ ଆଉ ଏବେ ଚାଲିଛି ସବୁ ରୋଷେଇବାସ, ଦୁଇ ଆଡ଼େ ରୋଷେଇ ଚାଲିଛି। ସାଲାଡ଼ ଗୋଟେ ଚାଲିଛି।
ପ୍ଲାଷ୍ଟିକ ଗ୍ଲାସ ପାଣି।
ଭାଇ ଏବେ ସାଲାଡ଼ ବସିକି କାଟୁଛନ୍ତି। ଆଉ ଏବେ ଚିକେନ ରୋଷେଇଟା ଚାଲିଛି ଜଙ୍ଗଲ ଭିତରେ। ଦେଖୁଥିବେ ଚାରିପଟେ କେମିତି ଜଙ୍ଗଲ। ରୋଷେଇଟା ଜୋରଦାର। ବିପୁନା କିନ୍ତୁ ରୋଷେଇ ଏଠି ଚଲେଇଛି, ସେଠି କିନ୍ତୁ ସେମାନେ ଇଏ କରୁଛନ୍ତି। ଆଉ ଆମର ଏବେ ରୋଷେଇ ଏବେ ରେଡ଼ି ହେଇଗଲା, ଖାଇବା ବି ରେଡ଼ି ହେଇଗଲା। ଦେଖୁଥିବେ ରୋଷେଇ ସବୁ ରେଡ଼ି।
କାଚ ନାହିଁ?
ନାଇଁ, କାଚ ନାହିଁ।
କାଚ ଦେଖିକି ଏ ଯୋଉ ଭାଙ୍ଗି ସବୁ ଇଏ କରିକି ପକେଇଛନ୍ତି।
ଆଉ ଗୋଟେ ଏଠି ପକା, ଏଠି ପକା। ଆଉ କରିବି, ହଁ, ହେଲା ତ।
ଏ ସାଲାଡ଼ ହେଇଯାଇଛି, ଚିକେନ ରାଇସ୍।
ହ୍ୟାଲୋ ଗାଇସ୍, देखो ना, देखो।
ବିରିୟାନୀ। ସାଲଡ଼ ଦେଇଦେ କୁସୁମ।
ଦେଖିବା।
ହଁ।